ଜଗତସିଂହପୁର ଜିଲ୍ଲାରେ ତିରଙ୍ଗାକୁ ଅସମ୍ମାନ। ବର୍ତ୍ତମାନର ସମୟ ରାତି 11ଟା ବାଜି 50 ମିନିଟ୍, ହେଲେ ଉଡୁଛି ତ୍ରିରଙ୍ଗା। ଏ ହେଉଛି ଜଗତସିଂହପୁର ଜିଲ୍ଲା ଆଳି ପିଙ୍ଗଳ ଜେଲ୍ ପାଖରେ ଥିବା ଭାରତ ଗ୍ୟାସ୍ ପରିସରର ଦୃଶ୍ୟ। ଏଠାରେ ଆଜି 71ତମ ସାଧାରଣତନ୍ତ୍ର ଦିବସକୁ ବହୁ ଧୁମଧାମରେ ପାଳନ କରାଯାଇଥିଲା। କିନ୍ତୁ ସମୟ ଆସି ରାତି 11ଟା ବାଜିବାକୁ ବସିଲାଣି, ହେଲେ ଉଡୁଛି ଜାତୀୟ ପତାକା। ପତାକା ଖୋଲା ନଯାଇ ଯେମିତି ସେମିତି ଛାଡ଼ି ଦିଆଯାଇଛି। ଆଜି ସକାଳେ ମନ୍ତ୍ରୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କଲାବେଳେ ପତାକା ଛିଣ୍ଡି ତଳେ ପଡ଼ିଯାଇଥିଲା। ଆଉ ଏବେ ରାତି 11ଟା 50 ପରେ ବି ମଧ୍ୟ ପତାକା ଉଡୁଛି। ସକାଳେ ଷ୍ଟାଡିୟମରେ ଘଟିଥିବା ଘଟଣା ଲୋକଙ୍କ ମନରୁ ଲିଭିନଥିଲା ବେଳେ ଜଗତସିଂହପୁର ଭାରତ ଗ୍ୟାସ୍ ଅଫିସ ପରିସରରେ ଦେଖିବାକୁ ମିଳିଛି ଏଭଳି ନିନ୍ଦନୀୟ ଦୃଶ୍ୟ। କେତେ ସମ୍ମାନ ଦିଆଯାଉଛି ଜାତୀୟ ପତାକାକୁ, ଏଥିରୁ ସ୍ପଷ୍ଟ ବାରି ହେଉଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।